ବର୍ତ୍ତମାନ ପହଞ୍ଚିଛି ଖାଣ୍ଡିଆରେ ଏକ ଅଭାବନୀୟ ଘଟଣା। ଦାନାର ବାତ୍ୟାର ପ୍ରକୋପରେ ପଳପଳା ନଦୀରେ ପ୍ରବଳ ପାଣି ଆସିଥିଲା ଏବଂ ଏଇ ଖାଣ୍ଡିଆରେ ପଳପଳା ନଦୀରେ ଏକ ଡ୍ୟାମ୍ ତିଆରି ଥିଲା ଏବଂ ଏଇ ଡ୍ୟାମ୍ରେ ଏକ କେତେ ବର୍ଷ ଥିଲା? 14ରୁ 15 ବର୍ଷର ଏକ ବାଳକ ଏଇ ଆମର ଡ୍ୟାମ୍ ତିଆରି ହେଇଥିଲା ପିଲରରେ କାନ୍ଥ ଉପରେ ସେ ବସିକି ଗାଧୋଇବା ପାଇଁ ଆସିଥିଲା ଏବଂ କୌଣସି କାରଣବଶତଃ ସେ ପଡ଼ିଗଲା, ଯାହାଫଳରେ ସେ ଏପର୍ଯ୍ୟନ୍ତ ନିଖୋଜ ଅଛି। ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ପାଇଁ ଲାଗିଛନ୍ତି, ତଥାପି ତାଙ୍କର କୌଣସି ଖୋଜଖବର ମିଳିନାହିଁ। ଆଉ ମୁଁ ଦେଖାଇ ଦେଇଛି କେଉଁଠି ସେ ଦୃଶ୍ୟଟି। ବର୍ତ୍ତମାନ ଯେଉଁଠି ଯେ ଦୁର୍ଘଟଣା ଘଟିଥିଲା ସେ ଦେଖାଇ ଦେଇଥିଲା, ପିଲରଟା ଅଛି, ୱାଲ୍ଟା ଅଛି, ସେଇ ୱାଲ୍ ପାଖରେ ହିଁ ସେଇ ପିଲାଟି 10ରୁ ସରି 14ରୁ 15 ବର୍ଷ ପିଲାଟି ବସିଥିଲା ଏବଂ କୌଣସି କାରଣବଶତଃ ସେ ପଡ଼ିଥିଲା। ତାପରେ ଅଗ୍ନିଶମ ବିଭାଗର ଏବଂ ଓଡ୍ରାଫ ଟିମ୍ ମାନେ ଖୋଜାଖୋଜି କଲେ, ଏପର୍ଯ୍ୟନ୍ତ ପାଇଲେନି। ତାପରେ ଆଉ ଖୋଜାଖୋଜି ହେବ ନା ନାହିଁ, ସାର୍ଙ୍କୁ ଟିକେ ପଚାରିଦେବା। ଆମର ଯିଏ ବାଲଦିଆ ଫାୟାର ସାର୍, OIC ସାର୍ଙ୍କୁ ଟିକେ ପଚାରିକି ବୁଝିବା କ'ଣ ହେଲା। ଆଉ ଦେଖେଇ ଏଇଟା ହେଉଛି ଆମ ବାଲଦିଆ ଫାୟାର OIC sir. ଆଉ ସେ କହିବେ ମାନେ ଆଉ କେତେବେଳେ ଖୋଜାଖୋଜି ହେବ। ଥରେ ଖୋଜାଖୋଜି କରୁଥିଲେ, ତାପରେ ବର୍ତ୍ତମାନ ତାଙ୍କର ଟିମ୍ ଖାଇବା ପାଇଁ ଯାଇଥିଲେ। ଆଉ ସାର୍ ଟିକେ କହିଦେବେ ମାନେ ଖୋଜାଖୋଜି କେତେ ଟାଇମ୍ କରିଥିଲେ, କେତେ ଘଣ୍ଟା?
ସେ ଯେତେବେଳେ ପଡ଼ିଗଲା ଇଏରେ 11ଟା ଖଣ୍ଡେ ବେଳକୁ ଖୋଜାଖୋଜି ଚାଲିଥିଲା। ଆମେ ଏବେ ଖାଇକିରି ଆସିଲୁ, ପୁଣି ଆରମ୍ଭ ହେବ ଖୋଜାଖୋଜି।
ପାଖାପାଖି ସାର୍ ଏଠି ଥିଲେ ହିଁ, ତାଙ୍କ ଟିମ୍ ଟୋଟାଲି କାଲି ଗତ କାଲି ରାତିରୁ ଟିମ୍ ଥିଲେ ଆଉ ବହୁତ ଶୀଘ୍ର ହିଁ ଆରମ୍ଭ କରିଥିଲେ ରେସ୍କ୍ୟୁ ଅପରେସନ୍।
ଲୋକ ରେସ୍କ୍ୟୁ ଅପରେସନ୍ ସଡନ୍ ଆରମ୍ଭ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଛି।
ଆଉ ଏପର୍ଯ୍ୟନ୍ତ ଓଡ୍ରାଫ ଏବଂ ଫାୟାର ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଛନ୍ତି, ତତ୍ପରତା ଦେଖୁଛନ୍ତି। ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି। ତାପରେ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର କେତେ ଶୀଘ୍ର ମିଳିଯାଉଛି। ଆଉ ଏ ଥିଲା ଆମର ଫାୟାର OIC sir ଆମର ବାଲଢିଆ। ଧନ୍ୟବାଦ ସାର୍।
ଖାଣ୍ଡିଆ ଗ୍ରାମ ଏଇଟା। ତା ବାପା ନାଁ ହେଲା ଭଞ୍ଜକିଶୋର ନାୟକ, ମା ନାଁ ସୁଲୋଚନା ନାୟକ। ସେ ଗାଧୋଇବା ପାଇଁ ଆସିଥିଲା, ତାପରେ ସେ ପାଣିରେ ପଡ଼ିକି ତାପରେ ବୁଡ଼ି ରହିଲା।
ଆଉ ରେସ୍କ୍ୟୁ ଅପରେସନଟା କିଏ କିଏ ଟିମ୍ ଆସିଥିଲେ, କେତେବେଳେ?
ଆସିଥିଲେ ପ୍ରାୟ ଗୋଟେ।
ଫେରି ଯାଉଛୁ ଆଉ ସେକେଣ୍ଡ ଫେଜ୍ ଯାତ୍ରାରେ ଖୋଜାଖୋଜି ଆରମ୍ଭ ହେବ। ଆଉ ଇଏ ଥିଲା ଖାଣ୍ଡିଆ ଡ୍ୟାମ୍ର ଏକ ଦୁର୍ଘଟଣା ଘଟିଯାଇଛି। ଆଉ